ଶରତ-ମୋକିମ ମୁଲାକାତ। ବିଧାୟକ ମହମ୍ମଦ ମୋକିମଙ୍କୁ କଟକରେ ଭେଟିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପୂଜା ମଣ୍ଡପରେ ସଭାପତିଙ୍କ ସହ ଭେଟଘାଟ ହେଲା, ଉଭୟ ଆଲିଙ୍ଗନ କଲୁ, ଆକସ୍ମିକ ଦେଖା ଥିଲା, କିନ୍ତୁ ଭଲ ଦେଖା ସାକ୍ଷାତ ହେଲା ବୋଲି ମୋକିମ କହିଛନ୍ତି। ସେ ମଧ୍ୟ କହିଛନ୍ତି, ଆମେ ସମସ୍ତେ ଗୋଟିଏ ଦଳର ନେତା, ଦଳ ମୋତେ ସସ୍ପେଣ୍ଡ କରିଛି, କିନ୍ତୁ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଅଛି। ମୋକିମ କହିଛନ୍ତି, ମୁଁ କଂଗ୍ରେସ ତୃଣମୂଳ ସ୍ତରରେ ନେତା, ଯେତେ ଆକ୍ସନ ନେଲେ ବି ଅଛି, ରହିବି, ଖୁବ୍ ଶୀଘ୍ର ମୋତେ ଦଳ ଗ୍ରହଣ କରିବ, ପୁଣି ଦଳ ମୋତେ ଆପଣାଇ ମୋ ଦାୟିତ୍ୱ ଫେରାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏବଂ ଏହା ସହ ସେ କହିଛନ୍ତି, କଂଗ୍ରେସରୁ ସେ ଲଢ଼ିବେ। ସେପଟେ ଶରତ ପଟ୍ଟନାୟକ କହିଛନ୍ତି ଯେ ଦଶହରାରେ ମୋକିମଙ୍କ ସହ ସାକ୍ଷାତ ହୋଇଥିଲା, କିନ୍ତୁ ନିଲମ୍ବନ ପ୍ରତ୍ୟାହାର କଥା ଦିଲ୍ଲୀ ନିଷ୍ପତ୍ତି ନେବ। ପ୍ରତ୍ୟାହାର ହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ଯଦି ନିଲମ୍ବିତ ହୋଇଥିବା ସଦସ୍ୟ ମୋତେ ଲିଖିତ ଆକାରରେ ଜଣାଇବେ, ତେବେ ତାକୁ ମୁଁ ହାଇକମାଣ୍ଡକୁ ଅବଗତ ମଧ୍ୟ କରାଇବି।
କଟକ ସହର ଦୁର୍ଗା ପୂଜା ପାଇଁ ସାରା ଭାରତବର୍ଷରେ ବିଶ୍ୱ ପ୍ରସିଦ୍ଧ ଏବଂ ସମସ୍ତେ କଟକକୁ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ଠାକୁରଙ୍କ ଘର ପାଖରେ ଆମେ ଭେଟଭାଟ ଦେଖା ସାକ୍ଷାତ ହେଲା। ନିଶ୍ଚିତ ରୂପେ ପୂଜା ଚାଲିଥିଲା, ପରସ୍ପରକୁ ଆଲିଙ୍ଗନ କଲୁ, ପୂଜାର ଶୁଭେଚ୍ଛା ଦେଲୁ ଏବଂ ଗୋଟିଏ ଦଳର ଲୋକମାନେ ସମସ୍ତେ ଖୁସି ଲାଗିଲା। ସଭାପତି ଆସିଥିଲେ କଟକ। ଇଏ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, କର୍ମୀ, କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ନାଇଁ, କଂଗ୍ରେସ ଦୂରେଇ ନେଇ, କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବି।
ଆପଣଙ୍କୁ ତ କଂଗ୍ରେସ ଦୂରେଇ ଦେଇଛି।
ବର୍ତ୍ତମାନ ସେସବୁ AICC ଉପରେ ଡିପେଣ୍ଡ କରୁଛି। ସେମାନେ PCC କିମ୍ବା PCC member କିମ୍ବା ଅର୍ଡ଼ିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ AICC member. ତେଣୁକରି AICC member ଏବଂ ଯେଉଁମାନେ ବିଧାୟକ ଥାନ୍ତି ସେମାନଙ୍କ ନିଷ୍ପତ୍ତିଟା AICC ନିଅନ୍ତି। AICC discipline committee ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବ, ସେତେବେଳେ ସେ ନିଲମ୍ବନ ଉଠିଯାଏ।
କିଛି ପ୍ରସ୍ତାବ ଦିଆଯାଇଛି?
ମୋ ପାଖକୁ କୌଣସି ଆପ୍ଲିକେସନ୍ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ।